ସାଇରାମ, ୟମି ସୁପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚିକେନ ଚିଜ୍ ବର୍ଗରର ରେସିପି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ 3 ପିସ୍ ବ୍ରେଡ଼ର ସ୍ଲାଇସ୍କୁ ନେଇଯିବା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମ ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଯାଇଛି। ପ୍ୟାଟିସ୍ ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ବୋନଲେସ୍ ଚିକେନକୁ ନେଇଛି। ଗୋଟେ ଛୋଟ ପିଆଜକୁ କାଟିକି ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। 1/4 ଟି ସ୍ପୁନ୍ କଳା ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏବେ ଆମେ 1/4 ଟି ସ୍ପୁନ୍ ଅରିଗାନୋ ଦେଇଦେବା। ଅରିଗାନୋ ଜାଗାରେ ଆପଣ ମିକ୍ସଡ ହର୍ବସ୍ ବି ବ୍ୟବହାର କରିପାରିବେ। ସବୁ ଜିନିଷକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ସେଥିରେ 3 ବଡ଼ ଚାମଚ ବ୍ରେଡ଼୍ କ୍ରମ୍ସକୁ ଆଡ଼୍ କରିନେବା। 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବେ। କର୍ଣ୍ଣଫ୍ଲୋର ଜାଗାରେ ଆପଣ ମଇଦା ବି ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏଥିରେ ଆପଣ ଡ୍ରପ୍ଟେ ବି ପାଣି ୟୁଜ୍ କରିବେନି। ସବୁ ଜିନିଷକୁ ଭଲସେ ମ୍ୟାଶ୍ କରିନେବା। ତାକୁ ଗୋଟେ ଡୋରେ ଆମେ ପରିଣତ କରିବା। ଏବେ ହାତରେ କିଛି ତେଲ ନେଇ ଡୋଟିକୁ ଭଲସେ ଚକଟି ବଲ୍ ଆକାରରେ ପ୍ୟାଟି ଗୁଡ଼ିକ ବନେଇ ନେବା। ପ୍ୟାଟି ଗୁଡ଼ିକ ଜମାରୁ ବି ମୋଟା ବନେଇବେନି, କାରଣ ଫ୍ରାଏ କଲାବେଳେ ଆପଣଙ୍କୁ ହିଁ ଅସୁବିଧା ହେବ। ସବୁବେଳେ ଟ୍ରାଏ କରିବେ ଟିକେ ପତଳା ସାଇଜ୍ର ପ୍ୟାଟି ବନେଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଯେମିତି ବନାଉଛି, ଆପଣ ସେମିତି ହିଁ ବନେଇବେ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ କିଛି ତେଲ ଆଡ଼୍ କରିଦେବା ଫ୍ରାଏ କରିବା ପାଇଁ। ତେଲ ଟିକେ ଭଲସେ ଗରମ ହେଇଗଲେ ଏବେ ପ୍ୟାଟି ଗୁଡ଼ିକୁ ଦେଇଦେବେ। ସବୁ ପ୍ୟାଟି ଗୁଡ଼ିକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, କାରଣ ଯଦି ହାଇରେ ଫ୍ରାଏ କରିବେ ତାହେଲେ ଉପର ପଟୁ ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ସେଥିପାଇଁ ସ୍ଲୋ ଫ୍ଲେମ୍ରେ ହିଁ ସବୁବେଳେ କୁକ୍ କରିବେ। ବର୍ଗର ସସ୍ ବନେଇବା ପାଇଁ ଏବେ ଆମେ 3 ଟେବୁଲ୍ ସ୍ପୁନ୍ ମେୟୋନିଜ୍କୁ ନେଇଯିବା। ସେଥିରେ ଆପଣ 1 ଟେବୁଲ୍ ସ୍ପୁନ୍ ପିଜା ପାସ୍ତା ସସ୍କୁ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ପିଜା ପାସ୍ତା ସସ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ଟମାଟୋ କେଚପ୍ ବି ୟୁଜ୍ କରିପାରିବେ। ଏ ଦୁଇଟା ଜିନିଷରେ ଆପଣ ବର୍ଗର ସସ୍ ବନେଇ ପାରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ଏବେ ଆପଣଙ୍କ ସସ୍ ରେଡ଼ି। ଏବେ ଆମର ପ୍ୟାଟି ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଯାଇଛି। ଏବେ ଆମେ ତେଲରୁ ପ୍ୟାଟି ଗୁଡ଼ିକୁ କାଢ଼ି ନେବା। ଚାଲନ୍ତୁ, ଏବେ ଆମେ ବର୍ଗର ଆରେଞ୍ଜ କରିବା। ଏମିତି ଆପଣ ମାର୍କେଟରେ ବର୍ଗର ବନ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତାକୁ ଦୁଇ ପିସ୍ରେ ସମାନ ଭାବେ କାଟି ନେବେ ଓ ଦୁଇ ପଟ ଯାକ ଭଲ ଭାବେ ମେୟୋନିଜ୍ ସସ୍କୁ ଲଗେଇଦେବେ। ସସ୍ଟିକୁ ଭଲ ଭାବେ ଦୁଇ ପଟ ସାଇଡ଼୍ରେ ଲଗେଇଦେବେ। ଏବେ ସେଥିରେ ଆପଣ ପିଆଜକୁ ଏମିତି ଆରେଞ୍ଜ କରିପାରିବେ। ତାପରେ ପ୍ୟାଟିକୁ ଦେଇଦେବେ। ସେଥିରେ କିଛି ଟମାଟୋ ଆଡ଼୍ କରିନେବେ। କାକୁଡ଼ିର ସ୍ଲାଇସ୍କୁ ଆଡ଼୍ କରିନେବେ। ଏଠି ମୁଁ ବନ୍ଧାକୋବିର ସବୁଠୁ କଅଁଳିଆ ପତ୍ରକୁ ନେଇଛି। ଆପଣ ଚାହିଁଲେ ଲେଟସ୍ ପତ୍ର ବି ନେଇପାରିବେ। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ସବୁ ଜିନିଷକୁ ଆରେଞ୍ଜ କରିନେବେ। ଦେଖନ୍ତୁ, ମୁଁ ଯେମିତି ଆରେଞ୍ଜ କଲି, ଆପଣ ସେମିତି ହିଁ ଆରେଞ୍ଜ କରିବେ। ଏବେ ଆପଣଙ୍କର ବର୍ଗର ରେଡ଼ି। ଚିଜ୍ ବର୍ଗର ବନେଇବା ପାଇଁ ସେମ୍ ଆପଣ ଏମିତି ବର୍ଗର ବନ୍କୁ କାଟି ନେବେ। ଦୁଇପଟ ସାଇଡ଼୍ରେ ଭଲ ଭାବେ ମେୟୋନିଜ୍ର ସସ୍କୁ ଦେଇଦେବେ। ମେୟୋନିଜ୍ର ସସ୍ ଆପଣ ଆପଣଙ୍କ ଇଚ୍ଛା ମୁତାବକ କମ୍ ବେଶୀ ବି କରିପାରିବେ। ଏବେ ସେମିତି ପିଆଜ, ବର୍ଗରର ପ୍ୟାଟି, ଟମାଟୋ କାକୁଡ଼ିର ସ୍ଲାଇସ୍ ଓ ଗୋଟେ ଚିଜ୍ ସ୍ଲାଇସ୍କୁ ଦେଇ ସେମ୍ ଆରେଞ୍ଜ କରିପାରିବେ। ଏମିତି ଟୁଥପିକ୍ ଦେଇ, ବନ୍ଧାକୋବିର ପତ୍ର ଦେଇ ଆରାମସେ ଆରେଞ୍ଜ କରି ଖାଇପାରିବେ। ଯଦି ମୋ ବର୍ଗରର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସୋ ରହୁଛି, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ।